ଆମେମାନେ ଜାଣନ୍ତି କି ଅର୍ପିତା ଖାନ ହେଉଛନ୍ତି ଖାନ ଖାନଦାନର ପ୍ରିନ୍ସେସ୍। ସେ ସଲମାନ ଖାନ ହୁଅନ୍ତୁ କି ହେଡ଼ ଅଫ ଦ ଫ୍ୟାମିଲି ସଲିମ ଖାନ, ସମସ୍ତେ ଅର୍ପିତା ଖାନକୁ ହୃଦୟରୁ ଚାହାନ୍ତି। ଯୋଉଠି ବହୁତ ସାରା ଲୋକମାନଙ୍କୁ ଏହା ଜଣା ଅଛି କି ଅର୍ପିତା ଖାନ ଖାନ ଖାନଦାନର ପ୍ରକୃତ ସଦସ୍ୟ ନୁହନ୍ତି। ଆମେ ଆପଣଙ୍କୁ ଆଜି କହିବୁ କି କୋଉଭଳି ଭାବରେ ଅର୍ପିତା ଖାନ ଖାନ ଖାନଦାନର ସଦସ୍ୟ ବନିଥିଲେ। ଗୋଟେ ଦିନ ସଲିମ ଖାନ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ସେତେବେଳେ ସେ ଏକ ଭିକାରୀକୁ ଦେଖିଥିଲେ, ଯିଏ ନିଜ ଝିଅକୁ ଖାଇବାକୁ ଦେବା ପାଇଁ ଭିକ ମାଗୁଥିଲା। ଏହା ଦେଖି ସଲିମ ଖାନଙ୍କର ମନ ତରଳିଗଲା ଓ ଏହାପରେ ସଲିମ ଖାନ ତାଙ୍କ ୨ ଜଣଙ୍କ ପାଇଁ ସବୁଦିନ ଖାଇବା ନେଇକି ଆସୁଥିଲେ। ପୁଣି ଥରେ ଯେବେ ସେଇ ବାଟ ଦେଇ ସଲିମ ଖାନ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ଦେଖନ୍ତି କି ସେଇ ମହିଳା ଜଣକ ଆଉ ଏଇ ଦୁନିଆରେ ନାହାନ୍ତି ଓ ତାଙ୍କ ଲାଶ ପାଖରେ ସେଇ କୁନି ଝିଅଟି କାନ୍ଦୁଛି। ଏହା ଦେଖି ସଲିମ ଖାନଙ୍କର ମନ ପୁରାପୁରି ଭାବରେ ତରଳିଗଲା ଓ ସେ ଭାବିଲେ କି ମୁମ୍ବାଇର ଏହି ସହରରେ ସେ ଏଇ କୁନି ଝିଅକୁ ଏକା ଛାଡ଼ିପାରିବେ ନାହିଁ ଓ ସେହି ସମୟରେ ସେ କୁନି ଝିଅକୁ ନିଜ ହାତରେ ଉଠାଇ ନିଜ ଘରକୁ ନେଇ ଆସିଥିଲେ। ଯେବେ ସଲିମ ଖାନ ସେଇ ଝିଅକୁ ତାର ନାଁ ପଚାରିଥିଲେ, ଝିଅଟି କାନ୍ଦି କାନ୍ଦି ଉତ୍ତର ଦେଇଥିଲା, "ମୋ ନାଁ ଅର୍ପିତା।" ଏହି ସମୟରେ ସଲିମ ଖାନ ଅର୍ପିତାଙ୍କୁ ଘରର ମେମ୍ବରମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଅନ୍ୟମାନେ ମଧ୍ୟ ଅର୍ପିତାଙ୍କର ସ୍ୱାଗତ ଧୁମଧାମରେ କରିଥିଲେ। ଏହାପରେ ଆଡପ୍ସନର ପ୍ରୋସେସ୍ ଆରମ୍ଭ ହେଲା। ସଲିମ ଖାନ ଅର୍ପିତାଙ୍କୁ ପାଠ ପଢ଼ାଇଲେ, ଏମିତି ବନାଇଲେ ଯେ ଅର୍ପିତା ଖାନ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ। ଖାନ ଫ୍ୟାମିଲି କେବେ ବି ଅର୍ପିତାଙ୍କୁ ଜଣାଇ ନାହାନ୍ତି କି ସେ ଜଣେ ଆଉଟସାଇଡର ଅଟନ୍ତି। ସମସ୍ତେ ତାଙ୍କୁ ଘରେ ଏକ ପ୍ରିନ୍ସେସ୍ ପରି ଦେଖୁଥିଲେ। ସଲିମ ଖାନ ନିଜ ପୁଅମାନଙ୍କୁ କହିଥିଲେ କି ଅର୍ପିତା ତୁମମାନଙ୍କ ଦାୟିତ୍ୱ ଅଟେ। ସଲମାନ ଅର୍ପିତାଙ୍କୁ ବହୁତ ଭଲ ପାଆନ୍ତି। ସଲମାନ ଭାବନ୍ତି କି ଅର୍ପିତା ତାଙ୍କ ପାଇଁ ବହୁତ ଲକି ଅଟନ୍ତି। ଆମେ ସମସ୍ତେ ଜାଣନ୍ତି କି ଖାନ ଫ୍ୟାମିଲିକୁ ବାହାଘରରେ ବହୁତ ପଇସା ଖର୍ଚ୍ଚ କରିବାକୁ ଭଲ ଲାଗେନି, କିନ୍ତୁ ଯେବେ ଅର୍ପିତାଙ୍କ କଥା ଆସିଲା, ସେତେବେଳେ ପୁରା ଫ୍ୟାମିଲି ଅର୍ପିତାଙ୍କ ବାହାଘରରେ ଏତେ ପଇସା ଖର୍ଚ୍ଚ କରିଲେ ଯେ କମ୍ବାଇନ୍ ବାହାଘରରେ ମଧ୍ୟ ଏତେ ପଇସା ଖର୍ଚ୍ଚ ହେଉନଥିବ। ଖାନ ଫ୍ୟାମିଲି ଅର୍ପିତାଙ୍କର କେବେ ରିଲିଜିଅନ୍ ଚେଞ୍ଜ କରିନଥିଲେ। ଅର୍ପିତାଙ୍କର ବାହାଘର ମଧ୍ୟ ହିନ୍ଦୁ ରୀତିନୀତି ଅନୁସାରେ ହେଲା। ଯେତେବେଳେ ଅର୍ପିତାଙ୍କର ବିଦାୟର ସମୟ ଆସିଲା, ସେତେବେଳେ ସଲିମ ଖାଁଙ୍କର ଆଖି ଲୁହରେ ଭରିଗଲା। ପୁରା ଫ୍ୟାମିଲି ଇମୋସନାଲ ହୋଇଯାଇଥିଲା। ଆମେ କହିପାରିବା କି ଅର୍ପିତା ଗୋଟେ ଲକି ଗାର୍ଲ ଅଟନ୍ତି। ଆମ ତରଫରୁ ଏହି ଫ୍ୟାମିଲିକୁ ସଲାମ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।